ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ଆପଣମାନେ ଦେଖୁଥିବେ, ଏଠି ଯେଉଁ ନାରାୟଣୀ ବସ୍ତିର ଶହ ଶହ ମହିଳା ପୁରୁଷ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ନାରାୟଣୀ ବସ୍ତି 2010 ମସିହାରେ ଏଇ ଯେଉଁ ବସ୍ତିର ଭାଇ ଭଉଣୀମାନେ ବସିଛନ୍ତି, ବହୁତ ବଡ଼ ଆନ୍ଦୋଳନ ଏଇଠି ହେଇଥିଲା ଯେ କି ଏଇ ଜାଗାକୁ ସରକାର ନେବା ପାଇଁ ଚିନ୍ତା କରିଥିଲେ। ଏଠି ପୁରା ବୁଲଡୋଜର ମାଡ଼ ହେଇଛି, ଲୋକଙ୍କ ଉପରେ ଗିରଫ କରାଯାଇଛି, ସେମାନଙ୍କୁ କେସ୍ ଦିଆଯାଇଛି। ଆମେ ହାଇକୋର୍ଟକୁ ମଧ୍ୟ ଯାଇଛୁ, ଆଜି ଜିତିଛୁ, ରହିଛୁ। ଏଇ ଯେଉଁ ପରିବାର ମାନେ ଦେଖୁଛନ୍ତି, ଏମାନେ ସବୁ ବାବୁ ଭାଇଆରେ କାମ କରନ୍ତି। ସେମାନେ ବାବୁ ଭାଇଆରେ କାମ କରିକି ଚଳନ୍ତି, ଡୋମେଷ୍ଟିକ୍ ଓମେନ୍ ୱାର୍କର ସେମାନେ। ଆଜି ସରକାର, ଆପଣ ଦେଖନ୍ତୁ, LRC ଦେଇଛନ୍ତି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଭୂମି ଅଧିକାର ପ୍ରମାଣପତ୍ର ଅଗଷ୍ଟ ମାସ 2024ରେ ଅଗଷ୍ଟ 27 ତାରିଖ ଦିନ ପାଇଛନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ଘର ବାରି, ଏଇ ଜମି ହେଉଛି ଯାହାର, ପଟ୍ଟା ହେଉଛି ଯାହାର, ଏ ଜମି ହେଉଛି ସେମାନଙ୍କର, ଘର ବାରି ଅଛି, ପ୍ଲଟ୍ ଅଛି, ସବୁ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଏଇଭଳି ନିରୀହ ଲୋକଙ୍କୁ ନ ଜଣେଇ, ନ ଆଲୋଚନା କରି, ସେମାନଙ୍କ ଭିତରେ ବୈଠକ ନ କରି ସରକାର ଉଦ୍ୟମ କରୁଛନ୍ତି ଏଠି ପାର୍କ କରିବା ପାଇଁ, ଏଇ ଜମିକୁ ଅଧିଗ୍ରହଣ କରିବା ପାଇଁ। ବ୍ରାକେଟରେ କ'ଣ କରୁଛନ୍ତି ଯେ ଏଠି ମଧ୍ୟସ୍ଥିତା କରୁଛନ୍ତି, ତମେ ଯାଅ କୋଠା ଘରେ ରହିବ, ଯେ ବୁଦ୍ଧ ବିହାର ପାଖରେ ଯେଉଁ ଘର ଅଛି ସେଠି ରହିବ। କାହିଁକି? ଏ ଜମି ତ ଏମାନଙ୍କର, ଏ ଜମି ହେଉଛି ସରକାର ଦେଇଛନ୍ତି ଯେ ଯେଉଁମାନେ ହିତାଧିକାରୀ ରହୁଛନ୍ତି ସେ ଜମି, କିନ୍ତୁ ଏଠି ବଳପୂର୍ବକ। ଆଉ ଗୋଟେ ଆପଣ ଦେଖନ୍ତୁ, ଇଏ ଯେହେତୁ ଏମାନେ ଦେଖନ୍ତୁ ପାଠ ସାଠ ପଢ଼ି ନାହାନ୍ତି, ଅନେକ ଲୋକ ଟିପ ଚିହ୍ନ ଦେଉଛନ୍ତି, ଦସ୍ତଖତ ବି କରୁନାହାନ୍ତି। କିନ୍ତୁ ଯେ ଡେପୁଟି କମିଶନର ଏଇଠି ଦେଖିବେ ଅଜିତ ମହାନ୍ତି, ଏମାନଙ୍କ ନାଁରେ ଗୋଟେ କେସ୍ କରିଛନ୍ତି ଯେ କ'ଣ ଏ ଯେ ଇଏ ଏମାନେ ଯାଇପାରିବେ ନାହିଁ କେଉଁଠିକି, କୋର୍ଟକୁ ଯାଇପାରିବେ ନାହିଁ, ହାଇକୋର୍ଟକୁ ଏଇ ଭୂମି ଅଧିକାର ପ୍ରମାଣପତ୍ର ନେଇକି ଯାଇପାରିବେ ନାହିଁ। ଆଉ ଆପଣମାନେ ଦେଖିବେ, ଏଟାକୁ ଯଦି ଡିଟେଲ୍ସ ଦେଖିବେ, ଏଇ ଯେଉଁ ହେଉଛି ଯେ ପାର୍କ ଏଠି ପୁରା ତୁରନ୍ତ ଚାଲିଛି, ପୁରା ଦ୍ରୁତ ଗତିରେ କାମ ହେଇଗଲାଣି, ଲୋକ ପ୍ରତିବାଦ କରୁଛନ୍ତି, ଏଇଭଳି ଆଲିଗେସନ୍ ଅଛି। ଏ ଆଲିଗେସନ୍କୁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଆମେ ତାକୁ ନିନ୍ଦା କରୁଛୁ ଆଉ ୟାକୁ ମାନୁନାହୁଁ। ଆପଣମାନେ କହିଲେ ଏଠି ପାର୍କ କାମ ଚାଲିଲାଣି, ଚାଲିଛି, ପାର୍କ ହେଉଛି, ଚାଲିଛି, କିନ୍ତୁ ଏଭଳି ଯେଉଁ ଡେପୁଟି କମିଶନର କରିଛନ୍ତି, ଏ କାଗଜକୁ ଆମେ ବୟକଟ୍ କରୁଛୁ, ଆମେ ମାନିବୁ ନାହିଁ, ଏ ମିଛ କଥାକୁ ମାନିବୁ ନାହିଁ। ଆମ ଲୋକଙ୍କର ଯେଉଁ ଅଧିକାର ରହିଛି, ସର୍ବନିମ୍ନ ଅଧିକାର, ଜମି ଅଧିକାର, ସେ ଜମି ଅଧିକାର ଆମକୁ ଦେଇଛନ୍ତି ଆଉ ଜମି ଅଧିକାରକୁ ଆମେ ଜବରଦସ୍ତ ନେବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଉପରେ ଯଦି ୟା ପରେ ଯଦି ବୁଲଡୋଜର ଚଢ଼ାଯାଏ, ନିଶ୍ଚିତ ଭାବରେ ନାରାୟଣୀ ବସ୍ତି ବାସିନ୍ଦା କେବଳ ନୁହନ୍ତି, ଭୁବନେଶ୍ୱରର ସମସ୍ତ ବସ୍ତି ବାସିନ୍ଦା ଏକ ହେବେ। ଇଏ ଲଢ଼େଇରେ ସେମାନେ ମାନେ ଜବାବ ଦେବେ। ଯଦି ସରକାରଙ୍କର କ'ଣ ଅଛି, ଆଲୋଚନା କରନ୍ତୁ, ଲୋକଙ୍କ ସହିତ ଆଲୋଚନା କରନ୍ତୁ। 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, କେଉଁଠୁ ଆଣିବେ ଏମାନେ, ଦେଇପାରିବେ? ଆପଣ ଦେଖିଲେ ସେ ଲୋକ ଗୁଡ଼ାଙ୍କର ଘରେ ଖାଇବା ପାଇଁ ନାହିଁ, କେଉଁଠି ଦେବେ? ତେଣୁ ବସ୍ତି ସୁରକ୍ଷା ମଞ୍ଚ ମଧ୍ୟ ଦାବି କରୁଛି, ଏ ଜମି ଏମାନଙ୍କର, ଏ ଜମିକୁ ଯେଉଁମାନେ ଅଧିଗ୍ରହଣ କରୁଛନ୍ତି, ଭିତିରିଆ ଷଡ଼ଯନ୍ତ୍ର ନ କରି ଲୋକଙ୍କ ଭିତରେ ଆଲୋଚନା କରିବା ପାଇଁ ଆମେ ନିବେଦନ କରୁଛୁ।